ଏଇଟା ହୋଟେଲଟା ପହଞ୍ଚିଗଲାଣି।
ଏବେ ଜଷ୍ଟ ଆମେ ରୁମ୍ରେ ଏଣ୍ଟ୍ରି କଲୁ। ତ ଦେଖନ୍ତୁ ରୁମ୍ଟା, ୱିଣ୍ଡୋର ଭ୍ୟୁଟା ଏଥର ବଢ଼ିଆ ଅଛି ନା?
ଏଇଟା ହୋଟେଲଟା ପହଞ୍ଚିଗଲାଣି। ଟିକେ ଚାଲିବା ପାଇଁ ପଡ଼ିଲା ଆଉ ମେଟ୍ରୋ ଷ୍ଟେସନ। ଏଇଟା ହିଲଟନ୍ ପାସାଡିନା।
10 ମିନିଟ୍ର ୱାକ୍ ଆଉ।
ହଁ, 10 ମିନିଟ୍ର ୱାକ୍।
ଭଲ ଲାଗିଲା କିନ୍ତୁ ମାନେ ଖରା ନାହିଁ ତ ଚଳିବ, ମାନେ ବେଶୀ ହେକ୍ଟିକ୍ ଲାଗିଲାନି ଚାଲିବା।
ହଁ, ଯିବା ଭିତରୁ।
ଏବେ ଜଷ୍ଟ ଆମେ ରୁମ୍ରେ ଏଣ୍ଟ୍ରି କଲୁ। ତ ଦେଖନ୍ତୁ ରୁମ୍ଟା, ବଢ଼ିଆ ହେଇଛି ନା ରୁମ୍ଟା?
ଭିଉଟା ଦେଖିବେ।
ତ ଏଇଠି ରୁମ୍ରେ ଏଣ୍ଟ୍ରି କରିକି ଲେଫ୍ଟ ସାଇଡ଼୍ରେ ଏଇଠି ବାଥରୁମ୍ଟା ଅଛି। ଏଇଠି ଦେଖନ୍ତୁ ମିରରଟା ଅଛି ଆଉ ଏଇଠି ବେସିନ୍। ଆଉ ଏଠି ବାଥରୁମ୍ର ଡୋରଟା ଏଇଠି ଅଛି ଏମିତି। ତାପରେ ଏଇଠି ଗୋଟେ କବୋର୍ଡଟେ ଅଛି। ଏଇଠି ଆଇରନ୍ ବି ଅଛି ଆଉ ଆଇରନିଂ ବୋର୍ଡଟା ବି ଅଛି ଏଇଠି। ଆଉ କବୋର୍ଡ ସାଇଡ୍ରେ ଏଇଠି ଗୋଟେ ମିରରଟେ ଅଛି। ତାପରେ ଏଇଠି ଆଉ ଗୋଟେ କବୋର୍ଡ ଅଛି। ୟା ଭିତରେ ଫ୍ରିଜ୍ ଅଛି। ଏଇଟା ଦେଖନ୍ତୁ ଫ୍ରିଜ୍, ଛୋଟ ଫ୍ରିଜ୍ ଗୋଟେ ଅଛି ଏଇଠି।
ଲକର ଗୋଟେ, ସେଫ୍ ଲକର ଗୋଟେ।
ଏଇଟା ଗୋଟେ ଲକରଟେ। ଆଚ୍ଛା, ଏଇଟା ଗୋଟେ ଲକରଟେ ଅଛି। ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ୟା ଭିତରେ ଲକ୍ କରିକିନା ରଖିପାରିବେ। ଏଇଠି ସବୁ ନମ୍ବର ଅଛି, ସେ ନମ୍ବର ହିସାବରେ ଯାହା ବି ଲକ୍ କରିକି ବୋଧେ ୟା ଭିତରେ ରଖିବ, ନାଇଁ କି? ତାପରେ ଏଠି କଫି ବନେଇବା ପାଇଁ ଯାହା ସବୁ ଦରକାର ସବୁ ଅଛି ଏଇଠି। ଏଇଟା କଫି ମେକରଟା ବି ଅଛି ଏଇଠି। ଏଠି ଯାହା ହେଲେ ବି କଫିର ଗୋଟେ ରହିବ, ନାଇଁ କି? କଫିଟା ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଏଠି। ତାପରେ ଏଇଟା ବେଡ଼ଟା। ମିଷ୍ଟର ପଣ୍ଡା ପୁରା ଥକି ଯାଇଛନ୍ତି, ଆସିକି ଗଡ଼ି ପଡ଼ିଛନ୍ତି ଟିକେ। ତ ଏଇଟା ଦେଖନ୍ତୁ ବେଡ଼ଟା, ଦି ସାଇଡ଼ରେ ଅଛି ତାର ବେଡ୍ ସାଇଡ଼୍ ଦିଟା ଅଛି। ଆଉ ଏଇଠି ଗୋଟେ ବଡ଼ ଟିଭିଟେ ଅଛି। ଏଠି ଟେବୁଲ ଆଉ ଚେୟାର ଗୋଟେ ଅଛି। ତାପରେ ଏଠି ଆହୁରି ଗୋଟେ ମିରରଟେ ଅଛି, ରାଉଣ୍ଡ ମିରର ଗୋଟେ ଅଛି ଏଠି। ତାପରେ ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ସୋଫା ଟାଇପର ଗୋଟେ ଅଛି। ଏଇଠି ଜଣେ ଆରାମସେ ଶୋଇପାରିବ ବି, ନୁହଁ କି? ଯେତିକି ଲମ୍ବା ହେଇଛି ଏଇଟା। ତାପରେ ଏଇଠି ୱିଣ୍ଡୋ ଅଛି। ୱିଣ୍ଡୋର ଭ୍ୟୁଟା ଏଥର ବଢ଼ିଆ ଅଛି ନା? ରୁମ୍ର ରେଟ୍ କେତେ କ'ଣ କହିଦିଅ ଟିକେ।
Rent per night $200.
ତ ପର୍ ନାଇଟ୍ $200 ପଡ଼ିବ, ତାମାନେ କେତେ? 16,000 ଟଙ୍କା। ପର୍ ନାଇଟ୍କୁ 16,000 ଟଙ୍କା। ତ ଆମର ଏଠି କେତେ ଦିନ? ଚାରି, ଫୋର୍ ନାଇଟ୍ସ। ଫୋର୍ ନାଇଟ୍ସକୁ ଯେତିକି ପଡ଼ିବ କାଲକୁଲେଟ୍ କରିନେବେ ଆଉ। ତ ଏବେ ତ ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ, ଟିକେ ରେଷ୍ଟ କରିବା ଏବେ। ତାପରେ ଦେଖିବା ସନ୍ଧ୍ୟାବେଳକୁ ଯଦି ଇଚ୍ଛା ହେବ କୁଆଡ଼େ ଟିକେ ଯିବା ବୁଲିବା ପାଇଁ, ନହେଲେ କାଲି ଆଉ କାଲି ଯାହା ବୁଲାବୁଲି କରିବା। ଦିନ ସାରା ତ ଆଉ କୁଆଡ଼େ ଯାଇନଥିଲୁ। ଆଉ ଏବେ ଆକ୍ଚୁଆଲି ବାହାରୁଛୁ ଡିନର୍ କରିବା ପାଇଁ। ତ ଏଠି ପାଖରେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ତ କ'ଣ ହୋଟେଲଟା ନାଁ ତ?
All Indian cafe.
All Indian cafe. ତ ସେଇଠିକି ଯାଉଛୁ ଡିନର୍ କରିବା ପାଇଁ।
ସେଇଠିକି ଯାଉଛୁ ଆଉ।
ବାହାରିବା ତାହେଲେ?
ହଁ, ବାହାରିବା ଚାଲ।
ଏବେ ଲିଫ୍ଟରେ ଯାଉଛୁ ଆମେ ତଳକୁ।
ଯାଉଛୁ ଏବେ। ମାନେ ଟାଇମ୍ ହେଲାଣି।
ସେମିତି 7ଟା ହେଲାଣି, ହଁ।
7ଟା 10 ହେଲାଣି, କିନ୍ତୁ ଦେଖନ୍ତୁ କେତେ ମାନେ ଦିନ ଅଛି, ମାନେ ସନସେଟ୍ ଏଯାଏଁ ପୁରାପୁରି ହେଇନି।
ପୁରା ଦିନ ଅଛି। ହଁ, ସେୟା ପା।
ବଢ଼ିଆ ଲାଗୁଛି ଚାଲିବା ପାଇଁ।
ରିଏଲି ରାସ୍ତା ଗୁଡ଼ାରେ ମାନେ ଯିଏ ଚାଲିକି ଯିବ, ସିଏ ଆକ୍ଚୁଆଲି ମାନେ ଭଲସେ ସବୁ ଜିନିଷକୁ ଏକ୍ସପିରିଏନ୍ସ କରିପାରିବ। ଗାଡ଼ିରେ ଗଲେ କ'ଣ କି, ଗାଡ଼ିରେ ତ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲ।
ହଁ, ସେଇଟା ହଁ।
ଏମିତି କ'ଣ ପୁରା ବିଲ୍ଡିଙ୍ଗସ୍, ରୋଡ୍ସ, ପୁରା ସବୁ ଜିନିଷକୁ ପୁରା ପାଖରୁ ଦେଖିପାରିବ।
ଏଇଠି ଏଇଠି ଆମର କନଫରେନ୍ସଟା ଆଜି ହଉଥିଲା।
ଏଇଠି ହଉଥିଲା?
ଏ ବିଲ୍ଡିଂ।
ତମେ ଏଣ୍ଟ୍ରି ଏଇପଟେ କରୁଛ ନା ଆରପଟେ?
ଏଇପଟେ ହିଁ ଏଣ୍ଟ୍ରି ନା।
ଓ।
ଏଇଟା ଗୋଟେ ବିଲ୍ଡିଂ ଏଇଠି ହେଉଛି, ଆଉ ସେଇ ବିଲ୍ଡିଂ ଏଇ ଦୁଇଟାରେ ହେଉଛି। ଏ ମଝି ବିଲ୍ଡିଂଟା ଅଲଗା, ଅଡିଟୋରିୟମଟା ଅଲଗା।
ଓହୋ।
ତ ଏଇଟା ସେ ବିଲ୍ଡିଂଟା ଯେଉଁଠି ଆମର କନଫରେନ୍ସ ହେଉଛି, ଏଇ ବିଲ୍ଡିଂଟା। ଆଉ ସେପଟେ ଯେଉଁ କନଫରେନ୍ସ ସେଣ୍ଟର ଯେଉଁ ଲେଖା ହେଇଛି ଏଇଟା। ଆଉ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ବିଲ୍ଡିଂ। ଏଇଠି the Auditorium of the City of Pasadena। ଏଇଠି ଆମେରିକାସ୍ ଗଟ୍ ଟ୍ୟାଲେଣ୍ଟ, ଯେମିତି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଗୋଟେ ଅଛି, ସେମିତି ଆମେରିକାସ୍ ଗଟ୍ ଟ୍ୟାଲେଣ୍ଟ ବି ଗୋଟେ ଶୋ ସେମିତି ହୁଏ। ସେଇଟା ଏଇଠି ଅର୍ଗାନାଇଜ୍ ହୁଏ ଏ ଭିତରେ। ଲାଗୁଛି ଗୋଟେ ପପୁଲାର ଜାଗାଟା। ଆଉ ଏ ଭିୟୁଟା ମସ୍ତ ହେଇଛି। ଅଲ୍ ଇଣ୍ଡିଆ କ୍ୟାଫେ, ଏଠିକି ଆସିଯାଇଛୁ। ଚାଲ ଭିତରକୁ ଯିବା, ଅର୍ଡ଼ର କରିବା ଆଉ।
ଏବେ ଖାଇସାରିକି ଫେରୁଛୁ ଆମେ।
ଏବେ ପୁରା ଅନ୍ଧାର ହେଇଗଲାଣି।
ହଁ, ଅନ୍ଧାର ହେଇଗଲାଣି ଆଉ ଟିକେ ଟିକେ ଶୀତ ବି ଲାଗୁଛି ସ୍ଲାଇଟ୍। ବେଶୀ ଲାଗୁନି, ଟିକେ ଟିକେ ଖାଲି ଲାଗୁଛି।
ଚାଲିବା ପାଇଁ କିନ୍ତୁ ଭଲ ଲାଗୁଛି।
ହଁ। ଲୋକ ବି ବେଶୀ ନାହାନ୍ତି, ମାନେ ରାସ୍ତା ଟିକେ ଖାଲି ହେଇଗଲାଣି। ମାନେ ଟିକେ ବେଶୀ ରାତି ବି ହେଇନି କହିବାକୁ ଗଲେ, କିନ୍ତୁ ବେଶୀ ଗାଡ଼ି ଏବେ ଯିବା ଆସିବା କରୁନି।
ଗାଡ଼ି ଫାଡ଼ି କମ୍ ହେଇଗଲାଣି ଆଉ ଖାଇବା
ଆକ୍ଚୁଆଲି ଏଠିକାର ଲୋକମାନେ ବି ଟିକେ ଜଲ୍ଦି ଡିନର କରିଦିଅନ୍ତି ନା। 6ଟା 6:30 ସୁଦ୍ଧା ଡିନର କରିଦିଅନ୍ତି। ସେଥିପାଇଁ ଆମେ ବି ଜଲ୍ଦି ଯାଉଛୁ, ନହେଲେ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ଏଠି ପ୍ରାୟ ଯେତିକି ରେଷ୍ଟୁରାଣ୍ଟ 9ଟା, ମ୍ୟାକ୍ସିମମ୍ 10ଟା। 10ଟା ସୁଦ୍ଧା ସବୁ ବନ୍ଦ।
10ଟା ବହୁତ କମ୍ ରେଷ୍ଟୁରାଣ୍ଟ।
ହଁ, ଗୋଟେ ଗୋଟେ ମାନେ କହିପାରେ ମ୍ୟାକ୍ସିମମ୍ 10ଟା। 10ଟା ବେଳକୁ ଆପଣ ଗଲେ ମାନେ ସବୁ କିଛି ବନ୍ଦ ଥିବ। ଇଣ୍ଡିଆରେ ମାନେ କ'ଣ, ଯେମିତି 10ଟା ବେଳେ ମାନେ କହିବା ପାଇଁ ଗଲେ 9ଟା, 9:30, 8:30 ପିକ୍ ଟାଇମ୍।
ଲୋକ ଯାଆନ୍ତି ସେଇ ଟାଇମରେ।
ଲୋକ ଯାଆନ୍ତି ସେଇ ଟାଇମ୍ରେ। ଏଠି କିନ୍ତୁ 10ଟା ବେଳେ ସବୁ କିଛି ବନ୍ଦ। ମାରିଦେ। ଆଉ ଖାଇବା କେମିତି ଲାଗିଲା କୁହ?
ଖାଇବା ସେମିତି ଏତେ ଭଲ ନଥିଲା କହିବାକୁ ଗଲେ। ମାନେ ଆମେ ଚିକେନ ସୁପ୍ ଅର୍ଡର କରିଥିଲୁ। ତ ସୁପ୍ ଟା ଚଳିବ, କ୍ଲିୟର।
ସୁପ୍ ଟା ଭଲ ଲାଗୁଥିଲା।
ସୁପ୍ ଟା ଟିକେ ଅଲଗା ଟାଇପର ଥିଲା, ତା ଭିତରେ ରାଇସ୍ ବି ଟିକେ ଟିକେ ଥିଲା। ତ ସେଟା ଗୋଟେ ଅଲଗା ଟାଇପର ଭଲ ଲାଗୁଥିଲା ସୁପ୍ ଟା ଅବଶ୍ୟ। କିନ୍ତୁ ଚିକେନ ବିରିୟାନୀ ଅର୍ଡର କରିଥିଲୁ, ବିରିୟାନୀଟା ଏତେ ବି ଖାସ୍ ନଥିଲା।
ନାଇଁ, ପ୍ରିପାରେସନ ମାନେ ଇଣ୍ଡିଆନ ଷ୍ଟାଇଲ ତ ନଥିଲା ଡେଫିନେଟଲି। ମାନେ ଯୋଉଟା ଆମେ ଟ୍ରାଡିସନାଲ ବିରିୟାନୀ ଖାଆନ୍ତି, ସେମିତିଆ ବି ନଥିଲା।
ଆଉ ଚିକେନ ବିରିୟାନୀରେ ଚିକେନ ବି ବହୁତ କମ ଥିଲା।
ଚାଲ। ଆଉ ପୋର୍ସନ ସାଇଜ ବି ବହୁତ କମ ଥିଲା।
ହଁ, ବହୁତ କମ ଥିଲା।
ମାନେ ପ୍ରାଇସ୍ କିନ୍ତୁ ଅଲମୋଷ୍ଟ ସେମ୍।
ହଁ, ପ୍ରାଇସ୍।
ଆମେ ଯୋଉ ଅନ୍ୟ ଜାଗାରେ ଖାଆନ୍ତି।
ହଁ, ସେ ପ୍ରାଇସ୍ ଇଭେନ୍ ସେମ୍ ନହେଲେ ୟାଠୁ କମ୍ କହିବାକୁ ଗଲେ। ତ ଏଇଠି
ପ୍ରାଇସ୍ ହିସାବରେ ମାନେ ପୋର୍ସନ ସାଇଜଟା ବହୁତ କମ ଥିଲା।
ସେ
ଚଳିବ, ଠିକ ଠାକ ଥିଲା ଓଭରଅଲ୍।
ତ ହୋଟେଲରେ ପହଞ୍ଚିଗଲୁ, ଏବେ ଲିଫ୍ଟରେ ଯାଉଛୁ ରୁମକୁ। ତ ଆଜିର ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ତାହେଲେ, ଧନ୍ୟବାଦ।